ଓମ୍ ଶ୍ରୀ ରାଧାକୃଷ୍ଣାଭ୍ୟାଂ ନମଃ। ସଭାଇ ନମଃ। ଗୀତ ଗୋବିନ୍ଦ କାର୍ଯ୍ୟକ୍ରମକୁ ଆମର ପୂଜ୍ୟ ଗୁରୁଦେବଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଈଶ୍ୱର ସାକ୍ଷାତକାର ଚ୍ୟାନେଲର ସମସ୍ତ ଶ୍ରୋତା ମଣ୍ଡଳୀଙ୍କୁ। ଗୀତ ଗୋବିନ୍ଦ ମଙ୍ଗଳାଚରଣ ଗାନ କରିବା ପାଇଁ ଅନ୍ୱେଷା ଆଚାର୍ଯ୍ୟଙ୍କୁ ଅନୁରୋଧ କରୁଛି।
କମଳା କୁଚ ମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ ହେ, କଳିତ ଲଳିତ ମନ ମାଳ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଦୀନମଣି ମଣ୍ଡଳ ମଣ୍ଡନ ହେ, ଭବ ଖଣ୍ଡନ ହେ, ଭବ ଖଣ୍ଡନ ହେ, ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ।
ଧନ୍ୟବାଦ ଅନ୍ୱେଷା। ହେ ଗୁରୁଦେବ, ଆମକୁ ତ ଗୀତ ଗୋବିନ୍ଦ ତତ୍ତ୍ୱ ପ୍ରଦାନ କରି ଆପଣ ଧନ୍ୟ କରି ଚାଲିଛନ୍ତି। ଆଜି ଆମକୁ ଗୀତ ଗୋବିନ୍ଦର ଷଷ୍ଠ ଭାଗ ପ୍ରଦାନ କରନ୍ତୁ। ଆମର ନିବେଦନ ସ୍ୱୀକାର କରନ୍ତୁ ମହାଭାଗ।
ମେଘୈର୍ମେଦୁରମମ୍ବରं ବନଭୁବ ଶ୍ୟାମାସ୍ତମାଳଦ୍ରୁମୈ ନକ୍तं ଭୀରୁରୟं ତ୍ୱମେବ ତଦିମं ରାଧେ ଗୃହं ପ୍ରାପୟ। ଇତ୍ଥं ନନ୍ଦନିଦେଶତଶ୍ଚଲିତୟୋ ପ୍ରତ୍ୟଧ୍ୱକୁଞ୍ଜଦ୍ରୁମं ରାଧା ମାଧବୟୋ ଜୟନ୍ତି କୂଳେରହ କେଳୟ। ସେଇ ପରମାତ୍ମା ରାଧା ମାଧବଙ୍କୁ ଆମର ପ୍ରଣାମ, ଯାହାଙ୍କର ଅପାର ଅନୁଗ୍ରହରୁ ଈଶ୍ୱର ସାକ୍ଷାତକାର ବର୍ଗ ପକ୍ଷରୁ ଆୟୋଜିତ ଭଗବାନ ଜଗନ୍ନାଥଙ୍କର ପ୍ରିୟତମ ଗୀତ ଗୀତ ଗୋବିନ୍ଦର ବ୍ୟାଖ୍ୟାନ ପାଇଁ ଆଜି ଷଷ୍ଠ ଭାଗ ଉଦ୍ଦିଷ୍ଟ। ଏହି ଅବସରରେ ଆମେ ସେହି ଭଗବାନ ଜଗନ୍ନାଥଙ୍କୁ ପ୍ରଣାମ କରୁଛୁ, ଯାହାଙ୍କର ଅନୁକମ୍ପାରୁ ଏ ଗୀତ ଗୋବିନ୍ଦ କାର୍ଯ୍ୟକ୍ରମ ଧାରାବାହିକ ଭାବରେ ପଞ୍ଚମ ଦିନ ଅତିକ୍ରମ କରି ଆଜି ଷଷ୍ଠ ଦିବସରେ ପଦାର୍ପଣ କରିଛି। ଆମେ ଜାଣିଛେ ସମସ୍ତେ, ପୂର୍ବ ଦିନ ଆଲୋଚନା ହଉଥିଲା ରାଧା ଦେବୀ ଭଗବାନ କୃଷ୍ଣଙ୍କୁ ଖୋଜିବା ପାଇଁ ବ୍ୟାକୁଳ ହଉଛନ୍ତି, ଖୋଜୁଛନ୍ତି ଅରଣ୍ୟ ଭିତରେ। ଏବଂ ସେ କଥା ମଧ୍ୟ କୁହାଯାଇଥିଲା ଯେ ରାଧା ଦେବୀ କିଏ? ସେ ହଉଛନ୍ତି ଜୀବାତ୍ମାର ପ୍ରତୀକ। ଜୀବାତ୍ମା ଯେଭଳି ପରମାତ୍ମାଙ୍କୁ ଖୋଜିବା ବ୍ୟାକୁଳ ହୁଏ, ଯାଇକିରି ପରମାତ୍ମା ମିଳନ୍ତି। ତେଣୁ ଅତ୍ୟନ୍ତ ବ୍ୟାକୁଳ ହେଇଛନ୍ତି ରାଧା ଦେବୀ ଦର୍ଶନ କରିବା ପାଇଁ ଭଗବାନ କୃଷ୍ଣଚନ୍ଦ୍ରଙ୍କର, କିନ୍ତୁ ଦେଖିପାରୁନାହାନ୍ତି।
ଘୋର ଅରଣ୍ୟ ଭିତରେ ବୁଲୁଛନ୍ତି। ବୁଲି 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 ଯେତେବେଳେ ହାଲିଆ ହେଇ ପଡିଛନ୍ତି, ସେତେବେଳେ ତାଙ୍କର ଜଣେ ସହଚରୀ ସଖୀ ତାଙ୍କୁ କହୁଛି, କହିଲା, ଆରେ ରାଧେ, ତୁମେ କୃଷ୍ଣଙ୍କୁ ପାଇବ ନାହିଁ, କାରଣ କହୁଛନ୍ତି ତୁମେ କୃଷ୍ଣଙ୍କୁ ପାଇବ ନାହିଁ, କାରଣ ସେ ଅନ୍ୟ ଗୋପାଙ୍ଗନା ମାନଙ୍କ ସହିତ ବିହାର କରୁଛନ୍ତି। ଏବଂ ସେ ସଖୀ ଦେଖେଇ ଦଉଛନ୍ତି, ହେଇଟି ଦେଖ, ବସନ୍ତ କାଳ ହେଇଛି, ଆମେ ଜାଣିଛୁ ସେଇ ବସନ୍ତ କାଳରେ ରାଧା ଦେବୀ ନିଜର ଦେହରେ ବସନ୍ତକାଳୀନ ପୁଷ୍ପକୁ ଆଭରଣ କରି ବୁଲୁଛନ୍ତି, କୃଷ୍ଣଚନ୍ଦ୍ରଙ୍କୁ ଖୋଜୁଛନ୍ତି, କିନ୍ତୁ ପାଉନାହାନ୍ତି। କିନ୍ତୁ ଏଇ ଅବସ୍ଥାରେ ଜୟଦେବ ଲେଖୁଛନ୍ତି, ଦର ବିଦଳିତ ମଲ୍ଲୀ ବଲ୍ଲୀ ଚଞ୍ଚତ ପରାଗ ପ୍ରକଟିତ ପଟବାସୈର୍ ବାସୟନ କାନନାନି ଇହ ହି ଦହତି ଚେତ କେତକୀ ଗନ୍ଧ ବନ୍ଧୁ ପ୍ରସର ଦଶମ ବାଣ ପ୍ରାଣବୋଧ ଗନ୍ଧବାହ। ଦର ବିଦଳିତ ମଲ୍ଲୀ ବଲ୍ଲୀ ଚଞ୍ଚତ ପରାଗ, ମଲ୍ଲୀ ଫୁଲ ଫୁଟିଛି, ତାର ସୁଗନ୍ଧକୁ ବହି ନେଉଛି ମଳୟ ପବନ। ଦର ବିଦଳିତ ମଲ୍ଲୀ ବଲ୍ଲୀ ଚଞ୍ଚତ ପରାଗ ପ୍ରକଟିତ ପଟବାସେର ବାସୟନ କାନନାନି, ସେ ମଲ୍ଲୀର ଯେଉଁ ପରାଗ ରେଣୁ, ସେ ପରାଗ ରେଣୁ ଗୁଡ଼ିକୁ ପବନ ସମଗ୍ର କାନନରେ ବିଞ୍ଚି ଦେଇଛି, ତେଣୁ ସୁବାସ ଖେଳି ଯାଇଛି କାନନରେ। ଦର ବିଦଳିତ ମଲ୍ଲୀ ବଲ୍ଲୀ ଚଞ୍ଚତ ପରାଗ ପ୍ରକଟିତ ପଟବାସୈର ବାସୟନ କାନନାନି ଇହ ହି ଦହତି ଚେତ, ଇହ ଏଇଠାରେ ଚିତ୍ତକୁ ଦହନ କରିଦଉଛି। କିଏ ଦହନ କରୁଛି? ଇହ ହି ଦହତି ଚେତ କେତକୀ ଗନ୍ଧ ବନ୍ଧୁ ପ୍ରସର ଦଶମ ବାଣ ପ୍ରାଣବତ ଗନ୍ଧବାହ। କେତକୀ ଗନ୍ଧର ବନ୍ଧୁ ହେଇଛି ବାଣ ପ୍ରାଣବତ ଗନ୍ଧବାହ, ଗନ୍ଧବାହ ପବନ ବହୁଛି ଯିଏ କନ୍ଦର୍ପର ପ୍ରାଣ ସ୍ୱରୂପ। ଏଇଭଳି ମଳୟ ସମୀର ପ୍ରବାହିତ ହଉଛି, ସେଥିରେ ମଲ୍ଲୀର ପରାଗ ଗୁଡ଼ିକ କାନନରେ ଘୁରି ବୁଲୁଛନ୍ତି, କେତକୀର ସୁବାସ ଆସୁଛି। ଏଇ ସମୟରେ ରାଧିକା ଦେବୀ ଖୋଜୁଛନ୍ତି କୃଷ୍ଣଙ୍କୁ ଏବଂ ସଖୀ କହୁଛି, ଦେଖ ମଲ୍ଲୀ କୁସୁମ ଦିଶେ କେଡ଼େ ସୁଷମ ପରାଗେ ବନ ଭୂମି ଦେଶ, ପଟବାସ ପରାଏ ବ୍ୟାପିତ ଗନ୍ଧ ବହେ ସୁବାସ ମନୋଜ୍ଞ ସୁରସ, କେତକୀ ଫୁଲ ବନ୍ଧୁ ପ୍ରସରେ ବନ ମଧ୍ୟୁ ପଞ୍ଚବାଣର ସହଚର, ବିରହୀ ଜନ ପ୍ରାଣ ହରଣେ ସମୀରଣ ବହଇ ସୁଗନ୍ଧ ମଧୁର, ଦେଖ ଏ ଋତୁରାଜ କାଳ, କାମି କାମିନୀ ଜନେ ପୀଡ଼ଇ କ୍ଷଣେ କ୍ଷଣେ ରସିକ ରସିକାଙ୍କ କାଳ। ଉନ୍ମୀଳନ ମଧୁଗନ୍ଧ ଲୁବ୍ଧ ମଧୁପବ୍ୟାଧୂ ଚୁଚାଙ୍କୁର କ୍ରୀଡ଼ତ କୋକିଳ କାକଳି କଳକଳୈରୁଦ୍ଗୀର୍ଣ୍ଣ କର୍ଣ୍ଣଜ୍ୱରା ନୀୟନ୍ତେ ପଥିକୈଃ କଥଂ କଥମପି ଧ୍ୟାନାବଧାନ କ୍ଷଣ ପ୍ରାପ୍ତ ପ୍ରାଣ ସମାଗମ ରସୋଲ୍ଲାସୈରମି ବାସରା। ଉନ୍ମୀଳନ ମଧୁଗନ୍ଧ ଲୁବ୍ଧ ମଧୁପ, ମଧୁଗନ୍ଧର ଲୁବ୍ଧ ହେଇଛି ମଧୁପ, ଭ୍ରମର ଏଇ ମଧୁଗନ୍ଧ ଲୁବ୍ଧ ହେଇକିରି ବ୍ୟାଧୂତ ଚୁତାଙ୍କୁର, ଏଇ ଚୁତ ଅଙ୍କୁରକୁ ଆମ୍ବ ବଉଳକୁ ଖାଇକିରି ତାକୁ ଟିକେ କମ୍ପେଇ ଦଉଛି। ବ୍ୟାଧୂତ ଚୁତାଙ୍କୁର କ୍ରୀଡ଼ତ କୋକିଳ କାକଳି, କୋକିଳ ମାନଙ୍କର କାକଳି ଶୁଭା ଯାଉଛି। କ୍ରୀଡ଼ତ କୋକିଳ କାକଳି କଳକଳେଇ ରୁଦ୍ଗୀର୍ଣ୍ଣ କର୍ଣ୍ଣ ଦ୍ଵାରା, ଏ କଳକଳ ଶବ୍ଦ ଦ୍ଵାରା କର୍ଣ୍ଣଜ୍ୱର, କର୍ଣ୍ଣ ପୀଡା ସୃଷ୍ଟି ହଉଛି ବିରହୀ ମାନଙ୍କର। ନିୟନ୍ତେ ପଥିକୈ କଥଂ କଥମ, ପଥିକ ମାନେ ଯୋଉମାନଙ୍କର ପ୍ରିୟା ରହିଛନ୍ତି ଗୃହରେ, ପଥରେ ସଞ୍ଚାରଣ କରୁଛନ୍ତି ଯୋଉ ପଥିକ, ସେମାନେ କିଭଳି ସମୟ ନଉଛନ୍ତି ନା ବିରହ ପୀଡାରେ। ନିୟନ୍ତେ ପଥିକୈ କଥଂ କଥମପି ଧ୍ୟାନାବଧାନ କ୍ଷଣ, କେବଳ ଧ୍ୟାନରେ ପ୍ରିୟା କଥା ଚିନ୍ତା କରି ପ୍ରାପ୍ତ ପ୍ରାଣ ସମାଗମ ରସ ଲାସୈରମି ବାସରା, ସେଇ କେବଳ ଧ୍ୟାନରେ ପ୍ରିୟା ସହିତ ମିଳନ ହଉଛି ସିନା, ଆଉ କୌଣସି ପ୍ରକାର ମିଳନ ହଉନାହିଁ। ଅତି କଷ୍ଟରେ ସମୟ କଟଉଛନ୍ତି ପଥିକ ମାନେ। ଏବଂ ଭୂତ ଯେଉଁ ବସନ୍ତ କାଳ, ସେଇ ବସନ୍ତ କାଳରେ ଏଇଭଳି ଯନ୍ତ୍ରଣା ଆସିଛି। ତେଣୁ ଏ ମଧୁ ମାଧବେ ଦେଖ ଗୋ ସଖୀ ଆମ୍ବ ବଉଳେ, କ୍ରୀଡ଼ା କରୁଛନ୍ତି ସରସେ ମଧୁ ଲୋଭି ଭ୍ରମରେ, କମ୍ପାଇ ନବ ପଲ୍ଲବରେ କରି ମୃଦୁ ଗୁଞ୍ଜନ, କୋକିଳ କାକଳି ସଙ୍ଗତେ ପୀଡ଼େ ପଥିକ ଜନ, ବସନ୍ତ ବାସନ୍ତୀ ପରସେ ପ୍ରାଣ ପ୍ରିୟା ସ୍ମରଣେ, ଆକୁଳ ହୁଅନ୍ତି ବିରହେ ଦୂର ପଥିକ ଜନେ, ବିରହ ବିକଳେ ତରସ୍ତ ନବ ବଧୁ ସୁମରି, ରତିପତି ଚାପେ ଜାପନ୍ତି କାଳ ଦିବା ସର୍ବରୀ। ଦିନ ରାତି ଏଭଳି ବିରହରେ ସମୟ କଟଉଛନ୍ତି। ପ୍ରକୃତରେ ଏ ବିରହ ବର୍ଣ୍ଣନା ଦେଇ ଜୟଦେବ କାହିଁକି ଆରମ୍ଭ କଲେ ଗୀତ ଗୋବିନ୍ଦ? ନା ପ୍ରକୃତରେ ସିଦ୍ଧାନ୍ତ ହଉଛି ମିଳନ ବିରହ ବିକଳ୍ପେ ବରମିହ ସଙ୍ଗମ ବିରହ ବିକଳ୍ପେ ବରମିହ ବିରହ ନତୁ ସଙ୍ଗମସ୍ତସ୍ୟାଃ। ଏଇ ଯୋଉ ଦିଟା ଜିନିଷ ବିକଳ୍ପ ଭାବରେ ଦିଆଯିବ ଯେ ବିରହରେ କଣ ଦରକାର ନା, ବିରହର ଆବଶ୍ୟକତା ଏତିକି ଯେ ମିଳନ ଗୋଟେ, ଗୋଟେ ସଙ୍ଗମ ଆଉ ଗୋଟେ ବିରହ, ଏ ଦିଟାକ ଭିତରୁ ଯଦି ପଚରାଯିବ କୋଉଟା ମୂଲ୍ୟବାନ, ନା ସଙ୍ଗମ ମିଳନଟା ମୂଲ୍ୟବାନ ନୁହେଁ, ବିରହଟା ମୂଲ୍ୟବାନ। କାହିଁକି ନା ସଙ୍ଗମେ ଶୈବ ଏକା, ସଙ୍ଗମ ସମୟରେ ସେଇ ପ୍ରିୟା ବା ସେଇ ପ୍ରିୟ ଏକମାତ୍ର ଥାଏ, କିନ୍ତୁ ବିରହେ ତନ୍ମୟଂ ଜଗତ, ବିରହରେ ତନ୍ମୟ ହେଇଯାଏ ଜଗତ। ଜଗତ ସେଇ ପ୍ରିୟା ଯଦି ପ୍ରିୟକୁ ଖୋଜେ ତାହେଲେ ପ୍ରିୟମୟ ତାକୁ ସମଗ୍ର ସଂସାର ଦିଶେ, ଏବଂ ପ୍ରିୟ ଯଦି ପ୍ରିୟାକୁ ଖୋଜେ ତାହେଲେ ପ୍ରିୟାମୟ ତାକୁ ସମଗ୍ର ସଂସାର ଦିଶେ। ତେଣୁ ସଙ୍ଗମ ଅପେକ୍ଷା, ମିଳନ ଅପେକ୍ଷା ବିରହର ମାଧୁର୍ଯ୍ୟ ଅଧିକ। ତେଣୁ ସେଇ ବିରହରେ ପୀଡ଼ିତା ହେଉଛନ୍ତି ରାଧା ଦେବୀ, କିନ୍ତୁ ତାଙ୍କୁ ଚାରିଆଡେ କୃଷ୍ଣମୟ ଦେଖାଯାଉଛି। ତେଣୁ ବିରହ ବର୍ଣ୍ଣନାରୁ ଆରମ୍ଭ ହଉଛି ଗୀତ ଗୋବିନ୍ଦର ଅପୂର୍ବ ମାଧୁରୀ। ଅନେକ ନାରୀ ପରିରମ୍ଭ ସମ୍ଭ୍ରମ ସ୍ଫୁରନ୍ ମନୋହାରୀ ବିଳାସ ଲାଳସಂ ମୁରାରୀ ମାରାଦୁପଦର୍ଶୟନ୍ତ୍ୟସୌ ସଖୀ ସମକ୍ଷಂ ପୁନରାହ ରାଧିକା। ରାଧିକାಂ ସଖୀ ପୁନଃ ଆହ, ରାଧିକାଙ୍କୁ ସଖୀ ପୁଣି କହୁଛି, କହିଲା ଦେଖ ରାଧିକେ, ଅନେକ ନାରୀ ପରିରମ୍ଭ ସମ୍ଭ୍ରମ, ଅନେକ ନାରୀଙ୍କ ଦ୍ଵାରା ବେଷ୍ଟିତ ହେଇଛନ୍ତି କୃଷ୍ଣ। ଅନେକ ନାରୀ ପରିରମ୍ଭ ସମ୍ଭ୍ରମ ସ୍ଫୁରନ ମନୋହାରୀ ବିଳାସ ଲାଳସମ, ମନୋହାରୀ ହେଇଛନ୍ତି, ବିଳାସରେ ଲାଳସ ହେଇଛନ୍ତି। ଏଇଭଳି କୃଷ୍ଣଙ୍କୁ ମୁରାରୀ ଆରାତ ଉପଦର୍ଶୟନ୍ତି ଅସୌ, ମୁରାରୀଙ୍କୁ କୃଷ୍ଣଙ୍କୁ, ଗୋପୀଜନ ବଲ୍ଲଭ କୃଷ୍ଣଙ୍କୁ ଆରାତ ଉପଦର୍ଶୟନ୍ତି ଅସୌ, ଅସୌ ଏଇ ସଖୀ, ହେଇଠି ଦେଖ, ହେଇଠି ଦେଖ, ଏଇ ନିକଟରେ, ଦୂରରେ ନାହାନ୍ତି। ସଖୀ ସମକ୍ଷମ ପୁନରାହ ରାଧିକା। ତାହେଲେ ସଖୀ ରାଧିକାଙ୍କୁ ପୁଣି କହିଲେ, କଣ କହୁଛନ୍ତି ନା ଗୋପକାମିନୀଙ୍କ ବିଳାସ ରସେ, ଗୋପକାମିନୀଙ୍କ ବିଳାସ ରସେ ସୁମନୋହର, ଅନେକ ନାରୀ ଆଲିଙ୍ଗନେ ନବ ନାଗର ବର, ନବ ଜଳଧର ସୁନ୍ଦର କୃଷ୍ଣ ଆସନ୍ତେ ପାଶେ, ବୋଲେ ସହଚରୀ ଶୁଣଲୋ ରାଧେ ମନ ସରସେ। ବର୍ତ୍ତମାନ ସଖୀ କହୁଛନ୍ତି, ହେ ରାଧେ, ବର୍ତ୍ତମାନ ଶୁଣ ମୁଁ ଯାହା କହୁଛି। କଣ କହୁଛନ୍ତି ସଖୀ? ଜୟଦେବଙ୍କର ଆରମ୍ଭ ହେଇଗଲା ଚତୁର୍ଥ ପ୍ରବନ୍ଧ, ରାଗ ରାମକେରି ରାଗରେ ଗୀତଟି ଲେଖା ହେଇଛି। ଅତି ପ୍ରସିଦ୍ଧ ଗୀତ। ଭଗବାନ ଜଗନ୍ନାଥଙ୍କର ମନ୍ଦିରରେ ଏଇ ଗୀତଟି ବାରମ୍ବାର ବୋଲାଯାଏ। ଆମେ ଥରେ ଶୁଣିବା ସେଇ ପରମାତ୍ମାଙ୍କର ପରମ ପ୍ରେମମୟ ସଙ୍ଗୀତ। ଚନ୍ଦନ ଚର୍ଚ୍ଚିତ ନୀଳ ତରେ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତ ଶାଳୀ, ହରିରିହ ମୁଗ୍ଧ ବଧୂନି କରେ ବିଳାସିନୀ ବିଳସତି କେଳି ପରେ, ହରିରିହ ମୁଗ୍ଧ ବଧୂନି କରେ, ବିଳାସିନୀ ବିଳସତି କେଳି ପରେ। ହେଲେ ହେ ବିଳାସିନୀ ରାଧେ, ସଖୀ କହୁଛନ୍ତି, ତମେ ଦେଖ, କଣ ଦେଖିବ ନା ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଚନ୍ଦନ ଚର୍ଚ୍ଚିତ ହେଇଛନ୍ତି, ନୀଳ କଳେବର ହେଇଛନ୍ତି କୃଷ୍ଣ, ପୀତ ବସନ ପୀତ ବସ୍ତ୍ର ପିନ୍ଧିଛନ୍ତି, ବନମାଳ ଧାରଣ କରିଛନ୍ତି। ଏଇଭଳି ଯେଉଁ କୃଷ୍ଣ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ। ଏବଂ ସେଠି ଚାଲୁଛନ୍ତି, ସେ କେଳି ସମୟରେ ତାଙ୍କର କୁଣ୍ଡଳ ଗୁଡାକ ହଲି ଯାଉଛି। କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତଶାଳୀ। କୁଣ୍ଡଳ ଦୁଇଟି ଖାଲି ହଲୁ ନାହିଁ, ପୀତ ବସ୍ତ୍ର ଧାରଣ କରିନାହାନ୍ତି, ଗଣ୍ଡ ଯୁଗ ସ୍ମିତଶାଳୀ, ତାର ଦୁଇଟି ଯାକ ଗଣ୍ଡ ଦେଶ ସ୍ମିତ ଅର୍ଥ ଈଷତ ହାସ୍ୟ ଯୋଗୁ ସୁନ୍ଦର ଦେଖାଯାଉଛି। ପ୍ରକୃତରେ ମଣିଷ କେତେବେଳେ ସବୁଠୁ ସୁନ୍ଦର ଦେଖାଯାଏ ଏବଂ ହାସ୍ୟଟା କିଭଳି ହବା ମଣିଷର ଉଚିତ, ଏଇଟା ଭଗବାନ କୃଷ୍ଣଚନ୍ଦ୍ରଙ୍କ ଠାରୁ, ଭଗବାନ ରାମଚନ୍ଦ୍ରଙ୍କ ଠାରୁ ଆମକୁ ଶିଖିବାକୁ ପଡିବ। ଭିତରେ ଯେତେବେଳେ ମଣିଷ ହସିବ, ସେତେବେଳେ ଗଣ୍ଡ ଦେଶ ସୁନ୍ଦର ଦେଖାଯିବ। ସଦାବେଳେ ସ୍ମିତ ହାସ୍ୟ କୃଷ୍ଣଙ୍କର ସୁନ୍ଦର ଥାଏ, ସ୍ମିତ ହାସ୍ୟ ରାମଙ୍କର ସୁନ୍ଦର ଥାଏ। ଆମର ସମସ୍ତ ଠାକୁରଙ୍କର ମୁହଁ ସ୍ମିତ ହାସ୍ୟ ପରିପୂର୍ଣ୍ଣ ରଖାଯାଇଥାଏ। ଏଇଥିପାଇଁ କାରଣ କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତଶାଳୀ, ଗଣ୍ଡ ଦେଶ ସ୍ମିତ ଅର୍ଥ ଈଷତ ହାସ୍ୟରୁ ଶୋଭା ପାଉଛି। ଆମେ ଯଦି ଖାଲିରେ ହସିବା ଶବ୍ଦରେ, ତାହେଲେ ଆମର ଏ ଗଣ୍ଡ ଯୁଗ କେବେ ଶୋଭା ପାଇବ ନାହିଁ। ଆମ ମନ ଭିତରେ ଖାଲି ଯେତେବେଳେ ହସ ଆସିବ, ଆମେ ଯେତେବେଳେ ପ୍ରସନ୍ନ ରହିବା, ଆମ ଗଣ୍ଡ ଦେଶ ସୁନ୍ଦର ଦେଖାଯିବ, ମୁଖ ଲାଲିମାରେ ପରିପୂର୍ଣ୍ଣ ହେଇଯିବ, ଅତି ସୁନ୍ଦର ଦେଖାଯିବ। ସେଇଭଳି ସୁନ୍ଦର ଦେଖାଯାଉଛନ୍ତି କୃଷ୍ଣଚନ୍ଦ୍ର, ତାଙ୍କରି ବର୍ଣ୍ଣନା କରୁଛନ୍ତି କବିରାଜ ଜୟଦେବ। ଚନ୍ଦନେ ଚରଚିତ ନୀଳ ତନୁ ଶ୍ୟାମ ସୁନ୍ଦର, ପୀତ ବସନେ ବନମାଳୀ ଦିଶେ କେଡ଼େ ସୁନ୍ଦର, କେଳି ବିଳାସେ ମାତିର ସେ ଦୋଳେ ମଣି କୁଣ୍ଡଳ, ଝଟ ଝଟ ଦେଖ ଚାରୁ ଗଣ୍ଡ ଯୁଗଳ। ହସ ହସ ମୁଖେ ଗୋପିକା ଗଣେ ପ୍ରମୋଦ ଦେଇ, ନାଚୁଛନ୍ତି ମନ ସରସେ ଦେଖ କଳା କହ୍ନାଇ। ରାଧିକେ ଦେଖ ଦେଖ, ଗୋପିକା ମାନଙ୍କୁ ଆନନ୍ଦିତ କରି କଳା କହ୍ନେଇ କେମିତି ନାଚୁଛନ୍ତି। ତାପରେ ବର୍ଣ୍ଣନା କରୁଛନ୍ତି ଜୟଦେବ, ପୀନ ପୟୋଧର ଭାର ଭରେଣ ହରିಂ ପରିରଭ୍ୟ ସରାଗମ, ଗୋପବଧୂରନୁ ଗାୟତି କାଚିଦୁଦଞ୍ଚିତ ପଞ୍ଚମ ରାଗମ। ପୀନ ପୟୋଧର ଭାର ଭରେଣ ହରିಂ ପରିରଭ୍ୟ ସରାଗମ, ପରିରଭ୍ୟ ହରିଙ୍କୁ ଆଲିଙ୍ଗନ କରି ସରାଗରେ ଅତି ଅନୁରାଗର ସହିତ କୌଣସି ଗୋପୀ ଗୋପବଧୂ ଅନୁଗାୟତି କାଞ୍ଚି ଦୁଦଞ୍ଚିତ ପଞ୍ଚମ ରାଗମ, ପଞ୍ଚମ ରାଗରେ ଗୀତ ଗାନ କରୁଛି, ଗୀତ ବୋଲୁଛି ଆଲିଙ୍ଗନ କରି କୃଷ୍ଣଙ୍କୁ କେଉଁ ଏକ ଗୋପୀ। ଆଉ ଗୋଟେ ଗୋପୀ କଣ କରୁଛି? କାପି ବିଳାସ ବିଲୋଳ ବିଲୋଚନ ଖେଳନ ଜନିତ ମନୋଜମ, ଧ୍ୟାୟତି ମୁଗ୍ଧ ବଧୂରଧିକଂ ମଧୁସୂଦନ ବଦନ ସରୋଜମ। ଆଉ କେହି କାପି ବିଳାସ ବିଲୋଚନ ଖେଳନ ଜନିତ ମନୋଜମ, ନୃତ୍ୟକୁ ଛଟା ଦେଖାଇ ଧ୍ୟାୟତି ମୁଗ୍ଧ ବଧୂରଧିକಂ ମଧୁସୂଦନ ବଦନ ସରୋଜମ, ମଧୁସୂଦନ କୃଷ୍ଣଚନ୍ଦ୍ରଙ୍କର ବଦନ ସରୋଜ ଅର୍ଥ ମୁଖପଦ୍ମକୁ ଆଉ କିଏ ଧ୍ୟାନ କରୁଛି, ଚିନ୍ତା କରୁଛି। ଏଇଭଳି ଭାବରେ ଗୋପୀ ମାନଙ୍କର କୃଷ୍ଣଙ୍କ ସହିତ ଲୀଳା ଚାଲିଛି। ପିନସ୍ତନ ଭାରେ କେଉଁ ନାଗରୀ ଆଲିଙ୍ଗନେ ତୋଷି ମୁରଲୀ ଧାରୀ, ସରାଗେ ପଞ୍ଚମ ତାନେ ପୂରିତ ରସେ ଉଛୁଳେ ଗାଏ ମୋଦେ ଗୀତ। ତା ବିଳାସ ରସେ ମାତି ଗୋବିନ୍ଦ ନାଚନ୍ତି ହରସେ। ଦେଖ ଗୋ ରାଧେ ବିଳାସ ରଙ୍ଗିଣୀ ଚଞ୍ଚଳ ନେତ୍ରୀ କେଉଁ ରସ ରସିକିନି, କଟାକ୍ଷ ହାଣି ରତିପତି ବାଣେ ଉଚ୍ଛନ୍ନ କରଇ ମଧୁସୂଦନେ, ତା ମୁଖ କମଳେ ଧ୍ୟାନ କରଇ ମଦନ ଆକୁଳେ। ଆଉ କୋଉ ଗୋପୀ କେମିତି ଖେଳୁଛି କୃଷ୍ଣଙ୍କ ସହିତ? କାପି କପୋଳ ତଳେ ମିଳିତା ଲପି ତୁଙ୍କିମପି ଶ୍ରୁତି ମୂଳେ, କାପି ଚୁଚୁମ୍ବ ନିତମ୍ବବତୀ ଦଇତಂ ପୁଲକୈରନୁକୂଳେ। ଆଉ କାପି ଗୋପୀ, ଆଉ ଗୋଟିଏ ଗୋପୀ କଣ କରୁଛି? କପୋଳ ତଳେ ମିଳିତା କିମପି ଶ୍ରୁତି ମୂଳେ, ତାଙ୍କ କପୋଳ ତଳେ ଲପିତୁମ ମିଳିତା, ତାଙ୍କ ଗଣ୍ଡଦେଶ ପାଖରେ ମୁହଁଟି ଲଗେଇକିରି କାନରେ କିଛି କହିବା ପାଇଁ ଚେଷ୍ଟା କରୁଛି। ଏଇଭଳି ଭାବରେ କାନରେ କହିବା ବାହାନାରେ କୃଷ୍ଣଙ୍କର ଗଣ୍ଡଦେଶକୁ ସ୍ପର୍ଶ କରୁଛି କୌଣସି ଏକ ଗୋପୀ। କାପି ଚୁଚୁମ୍ବ ନିତମ୍ବବତୀ ଦଇତମ୍ ପୁଲକୈରନୁକୂଳେ, କେଉଁ ନିତମ୍ବିନୀ ଗୋପଲଳନା, କହିବାକୁ କିଛି କରି ଛଳନା, ପୁଲକ ମଣ୍ଡଳେ ସେହି ନାଗରୀ, ଚୁମ୍ବ ଦିଏ ରସେ ରାସ ବିହାରୀ, କେଡ଼େ ସେ ଚତୁରୀ, ତା ସଙ୍ଗେ ନାଚନ୍ତି ମୁରଲୀ ଧାରୀ। ଆଉ କିଏ କଣ କରୁଛି? କେଳି କଳା କୁତୁକେ ନଚ କାଚିଦ ମୁଞ୍ଜମୁନା ଜଳ କୂଳେ, ମଞ୍ଜୁଳ ବଞ୍ଜୁଳ କୁଞ୍ଜଗ ତମ୍ବିଚ କର୍ଷ କରେଣ ଦୁକୁଳେ। ଆଉ କେହି ତାଙ୍କର ଦୁକୁଳ ବସ୍ତ୍ରକୁ ଟାଣିକିରି ଯମୁନା କୁଞ୍ଜକୁ ତାଙ୍କୁ ନେଉଛି କୃଷ୍ଣଙ୍କୁ। ଦେଖ ଗୋ ଚାରୁ ଚନ୍ଦ୍ରାନନୀ ଗୋରୀ, କେଡ଼େ ସାହସେ ସେ ବ୍ରଜ ନାଗରୀ, ଯମୁନା ତଟ ବେତସ କୁଞ୍ଜରେ, ରମିବାକୁ ମୋଦେ କୃଷ୍ଣ ସଙ୍ଗରେ, ଧରି ତା ଦୁକୁଳ ଆକର୍ଷି ପ୍ରେମେ କରେ କେତେ ଖେଳ, ମଞ୍ଜୁଳ ବେତସ ଲତା ଗହଳେ, ରମିବ ବୋଲି ରସେ କାନ୍ତରେ, ଟାଣି ପୀତ ପଟ କରେ ଘଞ୍ଚାଳ, କେଳି କଳାବତୀ ନାଗରୀ ବର। ଦେଖ ଗୋ ସଜନୀ, ଚାହିଁଲେ କା ହୃଦ ନୋହିବ ହାଣି, ଦେଖ ଗୋ ସଜନୀ, ଚାହିଁଲେ କା ହୃଦ ନୋହିବ ହାଣି। କାହା ହୃଦୟ ଏଥିରେ ହାଣି ନହବ, ହେ ସଖୀ ତୁ ଦେଖେ। କରତଳ ତାଳ ତରଳ ବଳୟା ବଳି କଳିତ କଳା ସ୍ୱନ ବଂଶେ, ରାସର ଶେଷ ନୃତ୍ୟ ପରା ହରିଣା ଯୁବତୀ ପ୍ରଶଂସେ। ଆଉ କିଏ ତାଳି ମାରିକିରି ନାଚୁଛି। କେଉଁ ଗୁଣବତୀ ନାଗରୀ ହୀରା, ରାସର ସେ ମାତି ହୋଇ ଅଧୀରା, କରତାଳି ଦିଏ ପ୍ରମୋଦ ଭରେ, କର କଙ୍କଣ ତା ବାଜେ ସୁସ୍ୱରେ, ମୁରଲୀର ସ୍ୱନେ ମିଶିଯାଏ ଆଗ ବିଧୁ ବଦନେ, ଶୁଣି ତାଲା ତାଳ ଲୟ ତାନ ମାନ, ପୁଲକି ଉଠନ୍ତି ବଂଶୀ ବଦନ, ନାଗରୀ ମଣି କି ଅଙ୍କରେ ଭରି, ଆଲିଙ୍ଗନ କରି ମୁର ବୈରୀ, କରନ୍ତି ପ୍ରଶଂସା, ଶୁଣିଲେ ନିଶ୍ଚୟ ଉଡ଼ିବ ହଂସା। ସଖୀ ଦେଖେଇ ଦେଇକିରି କହିଦଉଛି ରାଧିକାଙ୍କୁ, ଦେଖ କୃଷ୍ଣଙ୍କର ଏ ଲୀଳା। ଆଉ କୃଷ୍ଣ କଣ କରୁଛନ୍ତି? ଏ ତ ଗୋପାଙ୍ଗନା ମାନଙ୍କର ଲୀଳା ହେଲା। କୃଷ୍ଣ କଣ କରୁଛନ୍ତି ନା ଶ୍ଵେଷ୍ୟତି କାମପି ଚୁମ୍ବତି କାମପି କାମପି ରମୟତି ରାମମ୍, ପଶ୍ୟତି ସସ୍ମିତ ଚାରୁ ପରାମ, ପଶ୍ୟତି ସସ୍ମିତ ଚାରୁ ପରାମ ପରାମନୁଗଚ୍ଛତି ବାମମ୍। ଶ୍ଲିଷ୍ୟତି କାମପି, କାହାକୁ ଆଲିଙ୍ଗନ କରୁଛନ୍ତି, ଚୁମ୍ବତି କାମପି, କାହାକୁ ଚୁମ୍ବନ କରୁଛନ୍ତି, କାମପି ରମୟତି ରାମମ୍, କେଉଁ ନାୟିକାକୁ ଅତ୍ୟନ୍ତ ଆନନ୍ଦିତ କରୁଛନ୍ତି, ପଶ୍ୟତି ସସ୍ମିତ ଚାରୁ ପରାମ ଅପରାଙ୍ଗ ଅନୁଗଚ୍ଛତି ବାମାମ, କାହାକୁ ସ୍ମିତ ହାସ୍ୟର ସହିତ ଚାହିଁ ଦଉଛନ୍ତି, ଆଉ କାହାକୁ ଅନୁଗମନ କରୁଛନ୍ତି, ତା ପଛେ ପଛେ ଟିକେ ଚାଲି ଯାଉଛନ୍ତି। ଏ ହଉଛି କୃଷ୍ଣଙ୍କର ଲୀଳା। ଆପଣ ମାନଙ୍କୁ ମୁଁ କହିଥିଲି ଏହା ହଉଛି କି ଲୀଳା? ଏହା ହେଉଛି ପ୍ରାକୃତ ଲୀଳା ନୁହେଁ, ଦୈବ ଲୀଳା। ଭଗବାନ ମଧ୍ୟ ଏସବୁ କରୁଛନ୍ତି। ତାହେଲେ ଏଇଟା ଦୈବ ଲୀଳା କେମିତି ହେଲା? ଏଇଟା ମତେ ପ୍ରାକୃତ ଲୀଳା ବୋଲି ଲାଗୁଛି। ପ୍ରକୃତରେ ଜୀବାତ୍ମାର ପରମାତ୍ମା ସହିତ ମିଳନ। ଏ ଗୋପିକା ଗଣ ହୁଅନ୍ତୁ ବା ଏ ରାଧିକା ହୁଅନ୍ତୁ, ଏ ହଉଛନ୍ତି ଜୀବାତ୍ମା ଏବଂ କୃଷ୍ଣ ହଉଛନ୍ତି ପରମ ବ୍ରହ୍ମ ପରମାତ୍ମା। ଏସବୁ ଆଲିଙ୍ଗନ ଚୁମ୍ବନ ଇତ୍ୟାଦି ଚାଲିଛି, ତାହା କଣ? ପ୍ରକୃତରେ ଏଇଠି ରହସ୍ୟ ରହିଛି ଗୀତ ଗୋବିନ୍ଦର। ତାହା ନ ବୁଝିବା ପର୍ଯ୍ୟନ୍ତ ଆମେ ଗୀତ ଗୋବିନ୍ଦକୁ ସାଧାରଣ ପ୍ରାକୃତ ଲୀଳା ବୋଲି ବୁଝିଯିବା। ଗୀତ ଗୋବିନ୍ଦ ହଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ଅପ୍ରାକୃତ ପ୍ରେମ ମୂର୍ତ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ତାହେଲେ ହଉଛି ପ୍ରାକୃତ ପ୍ରେମ ନୁହେଁ, ଅପ୍ରାକୃତ ପ୍ରେମ। କିଭଳି ଏଇଟା ଅପ୍ରାକୃତ ପ୍ରେମ? ଆମେ ଗୋଟିଏ କଥା ଚିନ୍ତା କଲେ ଜାଣିଯିବା। ପ୍ରକୃତରେ ବ୍ରହ୍ମର ସ୍ୱରୂପ କଣ ଉପନିଷଦରେ ବର୍ଣ୍ଣନା କରାଯାଇଛି। ସେ ଭାବ ନ ଆସିବା ପର୍ଯ୍ୟନ୍ତ ଏଠି ଆମେ ବିଷୟଟା ବୁଝିପାରିବା ନାହିଁ।
ତେଣୁ ପ୍ରସଙ୍ଗ କ୍ରମେ ମୁଁ ସେ କଥା କହିଦଉଛି। ଓಂ ନମସ୍ତେ ବ୍ରହ୍ମଣେ ନମସ୍ତେ ବାୟୋ ତ୍ୱମେବ ପ୍ରତ୍ୟକ୍ଷಂ ବ୍ରହ୍ମାସି ତ୍ୱାମେବ ପ୍ରତ୍ୟକ୍ଷಂ ବ୍ରହ୍ମ ବଦିଷ୍ୟାମି ସତ୍ଋତಂ ବଦିଷ୍ୟାମି ସତ୍ୟಂ ବଦିଷ୍ୟାମି ତନ୍ମାମବତୁ ତଦ୍ବକ୍ତାରମବତୁ ଅବତୁ ମାଂ ଅବତୁ ବକ୍ତାରମ୍। ଋଷି କହୁଛନ୍ତି ବ୍ରହ୍ମ କିଭଳିଆ? ଓಂ ନମୋ ବ୍ରହ୍ମଣେ ନମସ୍ତେ ବାୟୋ। ବାୟୁ ସ୍ୱରୂପ ହଉଛନ୍ତି ବ୍ରହ୍ମ। ବାୟୁର ଉପମା ଦିଆଯାଉଛି ବ୍ରହ୍ମ ସହିତ। କାହିଁକି ନା ବ୍ରହ୍ମଙ୍କର ଆକାର ନାହିଁ, ନିରାକାର, କିନ୍ତୁ ବାୟୁ ତୁଲ୍ୟ। ଯେମିତି ବାୟୁର ଆକାର ନାହିଁ, ଆମେ କହିବା ବାୟୁ ଅଛି ନା ନାହିଁ? କହିବା ନା ହଁ ଅଛି, ପବନ ଆସି ଆମ ଦେହରେ ବାଜି ଯାଉଛି ନା ପବନ ଆମେ ବାଜି ଯାଉଛି, ଆମେ ଜାଣୁଛେ। ତାହେଲେ ପବନ ଆମ ବାଜିଲା ବୋଇଲେ ଆଲିଙ୍ଗନ କଲା, ଆମର ସବୁ ଅଙ୍ଗକୁ ଛୁଇଁଲା ବୋଇଲେ ଆଲିଙ୍ଗନ ଚୁମ୍ବନ ସବୁ ହେଇଗଲା ପରମାତ୍ମାର। କାରଣ ପରମାତ୍ମା ନିରାକାର, ସେ ହଉଛନ୍ତି ବାୟୁ ତୁଲ୍ୟ। ପବନ ଯେମିତି ଆସିକିରି ଆମର କୋଉ ଅଙ୍ଗକୁ ନ ଛୁଏଁ, କୋଉ ଅଙ୍ଗକୁ ନ ଛୁଏଁ ପବନ, ଏଭଳି ସ୍ଥାନ ନାହିଁ। ଏଣୁ ତାହା ହେଉଛି ପରମାତ୍ମାଙ୍କ ଆଲିଙ୍ଗନ, ତାହା ହେଉଛନ୍ତି ପରମାତ୍ମାଙ୍କର ସଂସ୍ପର୍ଶ। ସେଇ ସ୍ପର୍ଶ, ସେଇ ଦିବ୍ୟ ଲୀଳା ଏଇଠାରେ ବର୍ଣ୍ଣନା କରିଛନ୍ତି ଜୟଦେବ। ଆମେ ଯେହେତୁ ଶରୀରଧାରୀ, ଅଶରୀର ବର୍ଣ୍ଣନା କଲେ ଆମେ ବୁଝିପାରିବୁନି, ଜାଣିପାରିବୁନି କଣ ହେଲା। ତେଣୁ ଏକ ବିଗ୍ରହବାନ କରିକିରି ଭଗବାନଙ୍କୁ ତାଙ୍କର ସ୍ୱରୂପ ବର୍ଣ୍ଣନା କରୁଛନ୍ତି। କିନ୍ତୁ ପ୍ରକୃତରେ ଆମର ଯୋଉ ଆତ୍ମା, ତାର ପରମାତ୍ମା ସହିତ କିଭଳି ମିଳନ ହୁଏ, ଆପଣମାନଙ୍କୁ ଗୀତା ଆଲୋଚନା ବେଳେ ମୁଁ କହିଛି ଏବଂ ଏଇ ପ୍ରସଙ୍ଗ କ୍ରମେ ମଧ୍ୟ ଆଗକୁ ଆହୁରି କହିବି, ସ୍ପଷ୍ଟ ଭାବରେ କହିବି। ଏତିକି ଜାଣିବା ଦରକାର, ଭଗବାନ ହଉଛନ୍ତି ବାୟୁ ସଦୃଶ। ଓಂ ନମୋ ବ୍ରହ୍ମଣେ ନମସ୍ତେ ବାୟୁ, ଏକଥା ମୁଁ କହୁନି, ଏକଥା ଉପନିଷଦ କହୁଛନ୍ତି। ତ୍ୱମେବ ପ୍ରତ୍ୟକ୍ଷମ ବ୍ରହ୍ମାସି, ହେ ବାୟୁ ତୁମେ ହଉଛ ପ୍ରତ୍ୟକ୍ଷ ବ୍ରହ୍ମ। ତ୍ୱାମେବ ପ୍ରତ୍ୟକ୍ଷମ ବ୍ରହ୍ମ ବଦିଷ୍ୟାମି, ତୁମକୁ ପ୍ରତ୍ୟକ୍ଷ ଭାବରେ ବ୍ରହ୍ମ ବୋଲି ମୁଁ କହିବି। ଋତମ ବଦିଷ୍ୟାମି ସତ୍ୟମ ବଦିଷ୍ୟାମି। ତେଣୁ ଉପନିଷଦର ମହର୍ଷି କହୁଛନ୍ତି ବାୟୁ ତୁଲ୍ୟ, ପବନ ଯେମିତି ଆମ ଦେହକୁ ଛୁଇଁଯାଏ, ଆମେ ଜାଣୁ ଆମକୁ କିଏ ଛୁଇଁଲା, ସେ ଆଉ କେହି ଛୁଁ ନାହିଁ, ସେ ହଉଛି ପରମାତ୍ମାଙ୍କ ସ୍ପର୍ଶ। ସେଇଭଳି ନିରାକାର ପରମାତ୍ମା ଗୋପାଙ୍ଗନା ମାନଙ୍କୁ ସ୍ପର୍ଶ କରି ଦଉଛନ୍ତି, ତାହା ସେମାନଙ୍କୁ ଆନନ୍ଦ ଦଉଛି। ଜୀବାତ୍ମାର ପରମାତ୍ମାର ସଂସ୍ପର୍ଶ ହେଇଗଲେ ସେ ଆନନ୍ଦିତ ହୁଏ। ଯେଭଳି ପବନ ଆମ ଦେହକୁ ବହୁ ସମୟରେ ସଂସ୍ପର୍ଶ କରୁଛି, ଆମେ ଜାଣୁନା ପରମାତ୍ମାଙ୍କ ସଂସ୍ପର୍ଶ ଆମ ସହିତ ହେଉଛି ବୋଲି। ଯେତେବେଳେ ଜାଣିଯିବୁ ସର୍ବଂ ଖଳୁ ଇଦಂ ବ୍ରହ୍ମ, ସେଇ ଯୋଉ ରହସ୍ୟ ଉପନିଷଦ ତତ୍ତ୍ୱ ଯାହାକି ଗୀତ ଗୋବିନ୍ଦରେ ପ୍ରତିଫଳିତ ହେଇଛି, ଅତ୍ୟନ୍ତ ଗୋପନ ଲୀଳା ପରମାତ୍ମାଙ୍କର ସଙ୍ଗୀତ ଏଇଥିପାଇଁ ହେଇଯାଇଛି, ଏଇଥିପାଇଁ ଭଗବାନ ଜଗନ୍ନାଥଙ୍କର ପ୍ରିୟ ଗ୍ରନ୍ଥ ହେଇଯାଇଛି ଗୀତ ଗୋବିନ୍ଦ। କାରଣ ପରମାତ୍ମାଙ୍କର ଲୀଳା ଏଠାରେ ସ୍ପଷ୍ଟ ଭାବରେ ଜୟଦେବ ବର୍ଣ୍ଣନା କରିଛନ୍ତି। ଏବଂ ଏଠି ହଉଛି ବୈଷ୍ଣବ ତତ୍ତ୍ୱ। ବୈଷ୍ଣବ ତତ୍ତ୍ୱ କଣ ନା ବିଷ୍ଣୁଙ୍କର ଅବତାର ଭଗବାନ, ତାଙ୍କୁ ବୈଷ୍ଣବ ମାନେ କିଭଳି ଭାବରେ ଚାହାନ୍ତି ପାଇବାକୁ। ବୈଷ୍ଣବ ମାନେ ଚାହାନ୍ତି ଆମେ ପ୍ରଭୁଙ୍କୁ ପ୍ରିୟ ଭାବରେ ପାଇବୁ, ସେମାନେ ପ୍ରିୟା ରୂପ ହେଇକିରି ପ୍ରିୟଙ୍କୁ ଖୋଜନ୍ତି। ଏ ଯୋଉ ବୈଷ୍ଣବ ତତ୍ତ୍ୱ, ଏହା ଗୀତ ଗୋବିନ୍ଦରେ ପ୍ରତିଫଳିତ ହେଇଛି। ତେଣୁ ପରମାତ୍ମାଙ୍କର ଜୀବାତ୍ମାଙ୍କ ସହିତ ଲୀଳା ଏଇଭଳି ବର୍ଣ୍ଣନା କରାଯାଇଛି। ଜୟଦେବ ସେଇ କଥା କହିଛନ୍ତି। ତାପରେ ଜୟଦେବ ତାଙ୍କର ଭଣିତା ପଦ ଦଉଛନ୍ତି। ଶ୍ରୀ ଜୟଦେବ କବେରିଦମଦ୍ଭୁତ କେଶବ କେଳି ରହସ୍ୟಂ ବୃନ୍ଦାବନ ବିପିନେ ଲଳିତಂ ବିତନୋତୁ ଶୁଭା ନିଜ ଶସ୍ୟಂ। କେଶବ କେଳି ରହସ୍ୟಂ। ଶ୍ରୀ ଜୟଦେବ ଭଣିତಂ, ଶ୍ରୀ ଜୟଦେବଙ୍କ ଦ୍ଵାରା ଭଣିତ ଅର୍ଥ କଥିତ, ଇଦಂ ଅଦ୍ଭୁତମ କେଶବ କେଳି ରହସ୍ୟମ, ଏଇ କେଶବଙ୍କର ଯୋଉ କେଳି ରହସ୍ୟ ବର୍ଣ୍ଣନା କରାଗଲା, ଏହା ଏକ ଅଦ୍ଭୁତ ଲୀଳା। କାରଣ ଏହା ଦୈହିକ ଲୀଳା ନୁହେଁ, ଏହା ହଉଛି ଆଧ୍ୟାତ୍ମିକ ଲୀଳା। ତେଣୁ ଅଦ୍ଭୁତ କେଶବ କେଳି ରହସ୍ୟ ବୋଲି ଜୟଦେବ ଜାଣି ଜାଣି ସେ ପର୍ତ୍ତା ଦେଇଛନ୍ତି। ସାବଧାନ ହୋଇ ଏ ଗୀତ ଗୁଡିକ ଶୁଣନ୍ତୁ। ଶ୍ରୀ ଜୟଦେବ ଭଣିତମିଦମ ଅଦ୍ଭୁତ କେଶବ କେଳି ରହସ୍ୟମ ବୃନ୍ଦାବନ ବିପିନେ ଲଳିତମ। ବୃନ୍ଦାବନ ବିପିନରେ ଏଇ ଯୋଉ ଲଳିତ କ୍ରୀଡା ହେଲା, ବିତନୋତୁ ଶୁଭା ନିଜ ଶସ୍ୟମ, ଏହାକୁ ଯେ ଆଧ୍ୟାତ୍ମିକ ଭାବରେ ବୁଝିବ ତାର ଶୁଭ ହବ, ତାର ମଙ୍ଗଳ ହବ। କାରଣ ଏଟା ଅଦ୍ଭୁତ ଲୀଳା, ଏଟା ଦୈହିକ ଲୀଳା ନୁହେଁ, ଏହା ହଉଛି ଆଧ୍ୟାତ୍ମିକ ଲୀଳା, ଏଟା ଜୀବାତ୍ମା ପରମାତ୍ମା ମିଳନର ଲୀଳା। ଶ୍ରୀ ଜୟଦେବ ଭଣିତମିଦମ ଅଦ୍ଭୁତ କେଶବ କେଳି ରହସ୍ୟମ ବୃନ୍ଦାବନ ବିପିନେ ଲଳିତମ ବିତନୋତୁ ଶୁଭା ନିଜ ଶସ୍ୟମ।
ରସିକ କବି ଜୟଦେବ ଗୀତ, ରାସ ରସିକ ଶ୍ରୀକୃଷ୍ଣ ଚରିତ, ଅଦ୍ଭୁତ କେଳି ରହସ୍ୟ ମଣ୍ଡିତ, ବୃନ୍ଦାବନ ବନ ଭାଗେ ଲଳିତ, ସେ ଶୁଭ କଳିତ, ଶୁଣି ଯଶସ୍ୱୀ ହୁଅ ସାଧୁ ଭକ୍ତ। ତେଣୁ ଯଶସ୍ୱୀ ସାଧୁ ଭକ୍ତ ଏକୁଇକି ଶୁଣି ହୁଅନ୍ତୁ। ଏହା କହି ଜୟଦେବ ତାଙ୍କର ରାଧା କୃଷ୍ଣଙ୍କର ସହିତ ବର୍ତ୍ତମାନ ଲୀଳା ଆରମ୍ଭ ହେଇନାହିଁ, ବର୍ତ୍ତମାନ ଗୋପୀମାନଙ୍କ ସହିତ କୃଷ୍ଣଙ୍କର ଲୀଳାର ଅଦ୍ଭୁତ ଚରିତ୍ର, ଅଦ୍ଭୁତ କେଳି ରହସ୍ୟ ବର୍ଣ୍ଣନା କଲେ। ତାପରେ କହୁଛନ୍ତି, ବିଶ୍ୱେଶା ମନୋରଞ୍ଜନେନ ଜନୟନ୍ ନାନନ୍ଦମିନ୍ଦୀବର ଶ୍ରେଣୀ ଶ୍ୟାମଳ କୋମଳୈରୁପନୟନ୍ ନଙ୍ଗୈରନଙ୍ଗୋତ୍ସବମ୍ ସ୍ୱଚ୍ଛନ୍ଦಂ ବ୍ରଜ ସୁନ୍ଦରୀଭିରଭିତଃ ପ୍ରତମିନ୍ଦୀବର ଶ୍ରେଣୀ ଶ୍ୟାମଳ କୋମଳୈରୁପନଙ୍ଗୈରନଙ୍ଗମାଲିଙ୍ଗିତ ଶୃଙ୍ଗାର ସଖୀ ମୂର୍ତ୍ତିମାନିବ ମଧୁ ମୁଗ୍ଧୋ ହରି କ୍ରୀଡତି। ସତେ କି ଏ ମଧୁକାଳରେ ଶୃଙ୍ଗାର ମୂର୍ତ୍ତିମାନ ହେଇଛି, ସେଇଭଳି ହରି କ୍ରୀଡା କରୁଛନ୍ତି। ଅଦ୍ୟଚ୍ଛଙ୍ଗ ବସଦ ଭୁଜଙ୍ଗ କବଳ କ୍ଳେଶାଦିବେଶାଚଳ ପ୍ରାଳେୟ ପ୍ରବନେଚ୍ଛୟାନୁସରତି ଶ୍ରୀଖଣ୍ଡ ଶୈଳାନୀଳ କିଞ୍ଚିତ ସ୍ନିଗ୍ଧ ରସାଳ ମୌଳି ମୁକୁଳା ନ୍ୟାଲୋକ୍ୟ ହର୍ଷୋଦୟା ଦୁନ୍ମିଳନ୍ତି କୁହ କୁହୁରୀତି କଳ। ତାଙ୍କର ଗୀତ ଗୋବିନ୍ଦର ପ୍ରଥମ ସର୍ଗର ପରିସମାପ୍ତି କରିଛନ୍ତି। ଏଇଠି ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ୍ ଶ୍ରୀ ଗୁରବେ ନମଃ। ଗୀତ ଗୋବିନ୍ଦର ସମସ୍ତ ଶ୍ରୋତୃବର୍ଗଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଜି ଆମେ ଗୀତ ଗୋବିନ୍ଦର ଗୀତକୁ ସୁଲଳିତ କଣ୍ଠରେ ଗୁରୁଜୀଙ୍କ ଠାରୁ ଶୁଣିଲେ। ଦେହ ଜ୍ଞାନରୁ ଉର୍ଦ୍ଧ୍ୱରେ ଥିବା ଗୋପୀମାନେ ଋତୁରାଜ ବସନ୍ତ କାଳରେ ରାସରାଜ ଶ୍ରୀକୃଷ୍ଣଙ୍କ ମିଳନର ଦୃଶ୍ୟ ସଖୀ ମୁଖରେ ପ୍ରକାଶ ପାଉଥିବା ଉକ୍ତିକୁ ଗୁରୁଜୀ ସୁନ୍ଦର ଭାବରେ ଆମକୁ ବୁଝାଇଦେଲେ। ହେ ବରେଣ୍ୟ ଗୁରୁଦେବ, ଆପଣଙ୍କ ପାଦ ତଳେ ମୋର ବାରମ୍ବାର ପ୍ରଣାମ। ଆଜିର କାର୍ଯ୍ୟକ୍ରମ ପୂର୍ଣ୍ଣ ହେଲା। ଓମ୍ ଶ୍ରୀକୃଷ୍ଣାର୍ପଣମସ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।